ସରକାରଙ୍କର ପିସିମୁକ୍ତ ରାଜ୍ୟ କରିବାର ପ୍ରତିଶ୍ରୁତି ଏକ ପ୍ରହସନ। ଏକଥା ଏଇଥିପାଇଁ କୁହାଯାଉଛି, ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଦୃଶ୍ୟ। ଏଠି କିଭଳି କର୍ମଚାରୀମାନେ ପିସି ମୋହରେ ପଡ଼ିଛନ୍ତି, ଏ ହେଉଛି ତାର ବାସ୍ତବ ଚିତ୍ର। ଜନତାଙ୍କ ବିକାଶ ପାଇଁ ଆସୁଥିବା ଅର୍ଥ ପିସି ଦ୍ୱାରା କର୍ମଚାରୀମାନଙ୍କ ପକେଟକୁ ଯାଉଥିବାରୁ ବିକାଶ କାର୍ଯ୍ୟରେ ସ୍ୱଚ୍ଛତା ରହୁନାହିଁ। ଏଠି କର୍ମଚାରୀମାନେ ସରକାରଙ୍କ ନୀତି ନିୟମକୁ ଚୁଲିରେ ପୂରେଇ ଫୁ କରି ପିସି ଟଙ୍କା ନେଇ ପକେଟ ଗରମ କରିବାରେ ବ୍ୟସ୍ତ। ଯେତେବେଳେ ନୂତନ ସରକାର ଗାଦିକୁ ଆସିବା ପରେ ଅନେକ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ଏଠି ପିସି କାରବାରରେ ଲିପ୍ତ ଥିବା ବ୍ୟକ୍ତିଙ୍କ ଉପରେ ସରକାର କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.